ରାୟଗଡା ସହରର ସାରଳା ଛକସ୍ଥିତ ଜୟମା ସାରଳା ଓ କ୍ରିଷ୍ଣା ମୋବାଇଲ ଦୋକାନରୁ ହୋଇଛି ଲକ୍ଷାଧିକ ଟଙ୍କାର ଦାମୀ ମୋବାଇଲଗୁଡ଼ାକ ଚୋରି। ଦୋକାନ ସଟରକୁ ଛାଡ଼ି ଦୋକାନ ଘରର ପଛପଟ କାନ୍ଥରେ ଲଗାଯାଇଥିବା ଲୁହା ଗ୍ରିଲକୁ ଗ୍ୟାସ୍ ୱେଲ୍ଡର ଦ୍ୱାରା କାଟି କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତମାନେ। ଜୟମା ସାରଳା ମୋବାଇଲ ଦୋକାନରୁ ପାଖାପାଖି 5 ଲକ୍ଷ ଓ କ୍ରିଷ୍ଣା ମୋବାଇଲ ଦୋକାନରୁ 8ରୁ 9 ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଚୋରି ହୋଇଥିବା ଜଣାପଡ଼ିଛି। ଦୋକାନ ମାଲିକ ଦିଲ୍ଲୀପ ଚୌଧୁରୀ ଓ ଶ୍ରୀଧର ଚୌଧୁରୀ ପ୍ରତିଦିନ ଭଳି ଗତକାଲି ରାତ୍ରରେ ଦୋକାନ ବନ୍ଦ କରି ଯିବା ପରେ ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ସକାଳୁ ଆସି ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇ ପୋଲିସକୁ ଖବର ଦେଇଥିଲେ ଦୋକାନୀ। ଖବର ପାଇ ଘଟଣାସ୍ଥଳରେ ରାୟଗଡା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କ'ଣ?
ଶ୍ରୀଧର ଚୌଧୁରୀ।
ଆଚ୍ଛା, କ'ଣ ହେଇଛି କହିଲେ?
ଆଜି ଆମ ଦୋକାନରେ ସକାଳେ ମୁଁ ଖୋଲୁ ଖୋଲୁ ଦୋକାନରେ ହେଉଛି ଚୋରି ହେଇଛି। ପୁରା ପଛକାନର ଗ୍ରିଲ୍ କାଟିକି, ଗ୍ୟାସ୍ ୱେଲ୍ଡିଂ ସହିତ ତେଣୁ କାଟିକି ଭିତରେ ପଶିକି ପୁରା ଜିନିଷ ସବୁ ନେଇଛି। ଦୋକାନ ହେଉଛି ଜୟ ମା ଶାରଳା ମୋବାଇଲ।
ଆଚ୍ଛା, କେତେ ଟଙ୍କାର?
ମୋ ଦୋକାନରେ ପାଖାପାଖି 4-5 ଲକ୍ଷ ଟଙ୍କାର ଜିନିଷ ଯାଇଛି। ତାପରେ ମୋର ପଡ଼ିଶା ଦୋକାନର ତାର ଗୋଟେ 10 ଲକ୍ଷରୁ ଉପରେ ଉର୍ଦ୍ଧ୍ୱ ଯାଇଛି ଜିନିଷ।
ଆଜ୍ଞା, ମୋ ନାଁ ଦିଲ୍ଲୀପ ରାଉତ। ମୋବାଇଲ ସପ୍ ଅଛି ମୋର। କାଲି ଚୋରି ହେଇଯାଇଛି ସାର୍ ମୋର, ଆହୁରି ଆମର ସାଇଡ଼୍ ଦୋକାନ ବି ଚୋରି ହେଇଛି। କାଲି ତ ସବୁ ଠିକ୍ ଥିଲା, ଆଜି ସକାଳୁ ଆସିଲା ବେଳକୁ ସବୁ ଚୋରି କାଟିକି ନେଇଛନ୍ତି। ଆଗ ଆଡ଼ୁ ତ ନାହିଁ, ପଛ ଆଡ଼ୁ ଆସିକି ନା ଗ୍ୟାସ୍ କଟର କି କାହିଁରେ କାଟିକି ନେଇଛନ୍ତି। ଆଉ ମୋର ସବୁ ସ୍ମାର୍ଟଫୋନ୍ ଆହୁରି ଫ୍ୟୁଚର୍ ଫୋନ୍ ଦୁଇଟି ଯାକ ଚୋରି ହେଇଛି। ସାଇଡ଼୍ ଦୋକାନରୁ ବି ସେ ଚୋରି ହେଇଛି। ପାଖାପାଖି 8-9 ଲକ୍ଷ ଟଙ୍କାର ସାମାନ ମୋର ଯାଇଛି। ହଁ, ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି। ତ ଧରିବ ବୋଲି, ଚୋର ଧରିବ ବୋଲି ଆଶା ଆଉ।